ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ସମ୍ପର୍କରେ ପଢ଼ିବା। ଆଗରୁ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ, ତ୍ରିଭୁଜର ମଧ୍ୟମା, ତ୍ରିଭୁଜର ଉଚ୍ଚତା, ବହିସ୍ଥ କୋଣ ସମ୍ପର୍କରେ ପଢ଼ିଥିଲେ ଏବଂ ତ୍ରିଭୁଜର କୋଣମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରିବା। ଚାଲ ପିଲାମାନେ, ପ୍ରଥମେ ଗୋଟିଏ ଖେଳ ଖେଳିବା। ତୁମେମାନେ ତୁମ ସ୍କୁଲର ଖେଳ ପଡ଼ିଆକୁ ଯାଅ। ଚିତ୍ରରେ ଦେଖାଯାଇଥିବା ଭଳି ତୁମର ତିନି ଜଣ ସାଙ୍ଗକୁ ତିନୋଟି ସ୍ଥାନରେ ଠିଆ କର। ପାର୍ଶ୍ୱସ୍ଥ ଚିତ୍ରରେ ଯେପରି ଅଭୟ, ବିମଳ ଓ କମଳା ତିନୋଟି ସ୍ଥାନରେ ଠିଆ ହୋଇଛନ୍ତି, ସେହିପରି ଭାବରେ ଠିଆ ହୁଅ। ବର୍ତ୍ତମାନ ଦୁଇ ଖଣ୍ଡ ଦଉଡ଼ି ନିଅ। ଦେଖ ପିଲାମାନେ, ଚିତ୍ରରେ ଦୁଇ ଖଣ୍ଡ ଦଉଡ଼ି ଅଛି ନା? ଗୋଟିଏ ନାଲି ରଙ୍ଗର ଏବଂ ଗୋଟିଏ ନୀଳ ରଙ୍ଗର ଦଉଡ଼ି ଅଛି। ସେହିପରି ଦୁଇଟି ଦଉଡ଼ି ନିଅ। ପ୍ରତ୍ୟେକ ଦଉଡ଼ିର ଗୋଟିଏ ଗୋଟିଏ ମୁଣ୍ଡକୁ ଅଭୟ ହାତରେ ଧରାଯାଇଛି। ଦେଖୁଛ ନା ପିଲାମାନେ? ତୁମେମାନେ ମଧ୍ୟ ସେହିପରି ଦୁଇ ଖଣ୍ଡ ଦଉଡ଼ିର ଗୋଟିଏ ଗୋଟିଏ ମୁଣ୍ଡକୁ ତୁମର ଗୋଟିଏ ସାଙ୍ଗକୁ ଧରାଅ। ବର୍ତ୍ତମାନ ଗୋଟିଏ ଦଉଡ଼ିକୁ ଅଭୟ ପାଖରୁ କମଳା ପାଖକୁ ଲମ୍ବାଅ। କମଳାକୁ କୁହ ଦଉଡ଼ିଟିକୁ ଟାଣି ଧରିବାକୁ କୁହ। ଦେଖ ପିଲାମାନେ, ବର୍ତ୍ତମାନ ନୀଳ ରଙ୍ଗର ଦଉଡ଼ିଟି ଅଭୟ ଗୋଟିଏ ମୁଣ୍ଡକୁ ଧରିଛି ଏବଂ କମଳା ଗୋଟିଏ ମୁଣ୍ଡକୁ ଧରିଛି। କମଳା ଧରିଥିବା ସ୍ଥାନରେ ଦଉଡ଼ିଟିକୁ କାଟିଦିଅ। ବର୍ତ୍ତମାନ ସେ ଦଉଡ଼ିର ଗୋଟିଏ ମୁଣ୍ଡ ଅଭୟ ଧରିଛି, ଅନ୍ୟ ମୁଣ୍ଡ କମଳା ଧରିଛି। ତେଣୁ ସେ ଦଉଡ଼ିଟିର ଦୈର୍ଘ୍ୟ ଅଭୟଠାରୁ କମଳାର ଦୂରତା ସହ ସମାନ। ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ। ଦେଖ, ଅଭୟଠାରୁ କମଳାର ଦୂରତା ଯେତିକି, ଦଉଡ଼ିଟିର ଦୂରତା ମଧ୍ୟ ସେତିକି, ଅର୍ଥାତ୍ ଏ ଆଉ ସି ର ଦୂରତା ସହ ସମାନ। ବର୍ତ୍ତମାନ ଦେଖ ପିଲାମାନେ, ଦ୍ୱିତୀୟ ଦଉଡ଼ିର ଗୋଟିଏ ମୁଣ୍ଡ ଅଭୟ ହାତରେ ଅଛି। ବର୍ତ୍ତମାନ ଲକ୍ଷ୍ୟ କଲ ଚିତ୍ରରେ ଦ୍ୱିତୀୟ ଦଉଡ଼ିଟି, ନାଲି ଦଉଡ଼ିଟି ଅଭୟ ହାତରେ ଅଛି ନା? ଦଉଡ଼ିଟିକୁ ବିମଳ ଆଡ଼କୁ ଲମ୍ବାଇ ଆଣ। ବିମଳକୁ ଦଉଡ଼ିଟିକୁ ଟାଣି ଧରିବାକୁ କୁହ। ଦେଖ ପିଲାମାନେ, ଦ୍ୱିତୀୟ ଦଉଡ଼ିଟିକୁ ଅଭୟ ହାତରୁ ବିମଳ ଆଡ଼କୁ ଟାଣି ଆଣ। ବିମଳକୁ ଧରିବା ପାଇଁ କୁହ। ବର୍ତ୍ତମାନ ବିମଳ ଠାରୁ କମଳା ଆଡ଼କୁ ଟାଣି ନିଅ। କମଳାକୁ ଏଇ ଦଉଡ଼ିଟିକୁ ଟାଣି ଧରିବାକୁ କୁହ। କମଳା ଟାଣି ଧରିବା ପରେ ଦଉଡ଼ିଟି ସେଇଠାରୁ କାଟି ନିଅ। ଦେଖ ପିଲାମାନେ, ଏଇଠି ଗୋଟିଏ ଦଉଡ଼ି ଅଭୟ ଠାରୁ ବିମଳ ପର୍ଯ୍ୟନ୍ତ ଆସିଛି ଏବଂ ବିମଳ ଠାରୁ କମଳା ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ଦ୍ୱିତୀୟ ଦଉଡ଼ିଟିର ଗୋଟିଏ ଅଂଶ ଅଭୟ ଠାରୁ ବିମଳ ପର୍ଯ୍ୟନ୍ତ ଦୂରତା ସହ ସମାନ, ଅର୍ଥାତ୍ ଏ ବି, ଅର୍ଥାତ୍ ଅଭୟ ଠାରୁ ବିମଳ ପର୍ଯ୍ୟନ୍ତ ଦୂରତା ସହ ସମାନ। ଦ୍ୱିତୀୟ ଅଂଶଟି ବିମଳ ଠାରୁ କମଳା ପର୍ଯ୍ୟନ୍ତ ଦୂରତା ସହ ସମାନ, ଅର୍ଥାତ୍ ବି ସି। ଲକ୍ଷ୍ୟ କର ପିଲାମାନେ, ଏଇଠି ଗୋଟିଏ ଦଉଡ଼ି ଏ ବି ବି ସି। ଏଣୁ ପ୍ରଥମ ଦଉଡ଼ିର ଲମ୍ବ ହେଉଛି ଏ ସି, ଦ୍ୱିତୀୟ ଦଉଡ଼ିର ଲମ୍ବ ହେଉଛି ଏ ବି ପ୍ଲସ୍ ବି ସି। ବର୍ତ୍ତମାନ ଦଉଡ଼ି ଦୁଇଟିକୁ ନେଇ ସେ ଦୁଇଟିର ଦୈର୍ଘ୍ୟକୁ ତୁଳନା କର। ବର୍ତ୍ତମାନ ଦୁଇଟି ଯାକ ଦଉଡ଼ିକୁ ଆମେ ସିଧା କରି ରଖିବା ଏବଂ ସେଗୁଡ଼ିକୁ ତୁଳନା କରିବା। ଦେଖ ପିଲାମାନେ, ଏଇଠି ନୀଳ ରଙ୍ଗର ଦଉଡ଼ି ଏବଂ ଏଇଠି ନାଲି ରଙ୍ଗର ଦଉଡ଼ି। ଏଇଠି ପ୍ରଥମ ଦଉଡ଼ିର ଦୈର୍ଘ୍ୟ ଅପେକ୍ଷା ଦ୍ୱିତୀୟ ଦଉଡ଼ିର ଦୈର୍ଘ୍ୟ ଅଧିକା। ଏଥିରୁ ଆମେ କ'ଣ ଜାଣିଲେ? ତ୍ରିଭୁଜ ଏବିସିରେ AB plus BC greater than AC, ଅର୍ଥାତ୍ ଏ ବି ଓ ବି ସିର ଦୈର୍ଘ୍ୟର ସମଷ୍ଟି ଏ ସି ଠାରୁ ଅଧିକା। ବର୍ତ୍ତମାନ ତୁମେମାନେ ତୁମ ଖାତାରେ ବିଭିନ୍ନ ପ୍ରକାର ତିନୋଟି ତ୍ରିଭୁଜ ଅଙ୍କନ କର, ସେଗୁଡ଼ିକୁ ନାମ ଦିଅ। ଦେଖ ପିଲାମାନେ, ଏଠି ଯେପରି ତିନୋଟି ତ୍ରିଭୁଜ ଅଙ୍କନ କରାଯାଇଛି, ସେଗୁଡ଼ିକର ନାମ ଦିଆଯାଇଛି A B C, P Q R, X Y Z। ସେହିପରି ତୁମେମାନେ ତୁମ ଖାତାରେ ତ୍ରିଭୁଜ ଅଙ୍କନ କରି ସେଗୁଡ଼ିକୁ ନାମ ଦିଅ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପ। ମାପି ସେଗୁଡ଼ିକୁ ଖାତାରେ ଲେଖ ଏବଂ ଏହିପରି ସାରଣୀଟିଏ ଅଙ୍କନ କରି ସେଇଥିରେ ପୂରଣ କର। ଦେଖ ପିଲାମାନେ, ମୁଁ ଏଠି ପ୍ରତ୍ୟେକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ମାପି ଲେଖିଦେଇଛି। ସେଗୁଡ଼ିକୁ ନିମ୍ନ ସାରଣୀରେ ମୁଁ ଏହିପରି ଭାବେ ପୂରଣ କରିଛି।
ଦେଖ ପିଲାମାନେ, ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ 5 ସେମି, BC ବାହୁର ଦୈର୍ଘ୍ୟ 5 ସେମି, CA ବାହୁର ଦୈର୍ଘ୍ୟ 5 ସେମି। ଏଠି ମୁଁ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଲେଖିଛି, AB plus BC। ଦେଖ ପିଲାମାନେ, 5 ପ୍ଲସ୍ 5 10 ସେମି। ଅନ୍ୟ ବାହୁଟି ହେଲା AC। AB plus BCର ଦୈର୍ଘ୍ୟ ତୃତୀୟ ବାହୁଠାରୁ ନିଶ୍ଚିତ ଭାବରେ ଅଧିକା। ଏଇଟିକୁ ଆମେ ଏଠି ତୁଳନା କରି ଲେଖିବା। ଦେଖ ପିଲାମାନେ, ଆମେ ଏଠି ଲେଖିବା AB plus BC greater than AC। ଲକ୍ଷ୍ୟ କଲ? ସେହିପରି ଅନ୍ୟ ବାହୁ ଦୁଇଟିକୁ ଦେଖ, BC plus AC, BC plus AC ମଧ୍ୟ 10 ସେମି, କିନ୍ତୁ AB 5 ସେମି। ଅର୍ଥାତ୍ BC plus ACର ଦୈର୍ଘ୍ୟ AB ଠାରୁ ଅଧିକା। ଏଇଟିକୁ ଆମେ କିପରି ଲେଖିବା? BC plus AC greater than AB। ସେହିପରି ଅନ୍ୟ ବାହୁ ଦୁଇଟି ଦେଖ, AB ଏବଂ AC ର ଦୈର୍ଘ୍ୟର ସମଷ୍ଟି ମଧ୍ୟ 10 ସେମି। ଅନ୍ୟ ବାହୁଟି ହେଲା BC, BC 5 ସେମି। ଦେଖ ପିଲାମାନେ, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। AB plus AC greater than BC। ସେହିପରି ବର୍ତ୍ତମାନ ଆମେ PQR ତ୍ରିଭୁଜକୁ ଯିବା। PQR ତ୍ରିଭୁଜର ମୁଁ ପ୍ରତ୍ୟେକ ବାହୁର ମାପ ଏଠି ଲେଖିଦେଇଛି, ତୁମେମାନେ ମଧ୍ୟ ତୁମ ସାରଣୀରେ ପୂରଣ କର ଏବଂ ସେଗୁଡ଼ିକୁ ଏହିପରି ତୁଳନା କର। ଦେଖ ପିଲାମାନେ, PQ plus QR, PQ plus QR ର ସମଷ୍ଟି 7 ସେମି। ଅନ୍ୟ ବାହୁଟି ହେଲା RP, RP ହେଲା 5 ସେମି। ଦେଖ, ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ନା? ଆମେ କିପରି ଲେଖିବା ଏଠିକୁ? PQ plus QR greater than RP ହେଲା। ସେହିପରି QR plus RP, ଦେଖ ପିଲାମାନେ, 3 ପ୍ଲସ୍ 5 8 ସେମି, PQ 4 ସେମି। ଅର୍ଥାତ୍ QR plus RP, QR plus RP greater than PQ। ସେହିପରି ଅନ୍ୟ ଦୁଇଟି PQ plus RP, PQ plus RP 4 plus 5 କେତେ ହେଲା? 9 cm। ଅର୍ଥାତ୍ ତୃତୀୟ ବାହୁଟି QR 3 cm। ଏଠି PQ plus RP QR ଠାରୁ ବଡ଼। ସେହିପରି ବର୍ତ୍ତମାନ ଆମେ ତୃତୀୟ ତ୍ରିଭୁଜକୁ ଯିବା, XYZ ତ୍ରିଭୁଜ। ଏଠି ମଧ୍ୟ ତିନୋଟି ଯାକ ବାହୁର ଦୈର୍ଘ୍ୟ ମୁଁ ମାପି ଲେଖିଦେଇଛି, ତୁମେମାନେ ମଧ୍ୟ ତୁମ ଖାତାରେ ଲେଖ, ସେଗୁଡ଼ିକୁ ତୁଳନା କରିବା। ଦେଖ, XY plus YZ, XY plus YZ ବାହୁ 6 ସେମି ପ୍ଲସ୍ 5 ସେମି 11 ସେମି ଆସିଲା। ତୃତୀୟ ବାହୁଟି ZX କେତେ ଆସିଲା? 9 cm। ଅର୍ଥାତ୍ XY plus YZ greater than ZX। କିପରି ଲେଖିବା? XY plus YZ greater than ZX। ସେହିପରି YZ plus ZX, YZ plus ZX ଦେଖ ପିଲାମାନେ, 5 plus 9 14 cm, XY 6 cm। ଅର୍ଥାତ୍ କିପରି ଲେଖିବା? YZ plus ZX ନିଶ୍ଚିତ ଭାବରେ greater than XY, 14 cm greater than 6 cm। Then ଯିବା XY plus ZX, XY plus ZX କେତେ ହେବ? 6 plus 9 15 cm। YZ ତୃତୀୟ ବାହୁ 5 cm, 15 cm greater than 5 cm। କିପରି ଲେଖିବା? XY plus ZX greater than YZ। ହେଲା ପିଲାମାନେ, ଏହି ସାରଣୀଟିକୁ ଲକ୍ଷ୍ୟ କଲେ ତୁମେମାନେ କ'ଣ ଜାଣିଲ? ଦେଖ ପିଲାମାନେ, ଉପରିସ୍ଥ ସାରଣୀରୁ ଆମେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ସେହିପରି ପିଲାମାନେ କହିପାରିବ ଦେଖି, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବିୟୋଗ ଫଳ ତୃତୀୟ ବାହୁଠାରୁ କମ୍ ହେବ ନା ଅଧିକ ହେବ? ନିଶ୍ଚିତ ଭାବରେ କମ୍ ହେବ। ଅର୍ଥାତ୍ କ'ଣ ଜାଣିଲେ? ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ବିୟୋଗ ଫଳ ତୃତୀୟ ବାହୁର ଦୈର୍ଘ୍ୟଠାରୁ କମ୍ ହେବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ପ୍ରଶ୍ନଟି ଆଲୋଚନା କରିବା। ଦେଖ, ତ୍ରିଭୁଜ PQR ର PQ 8 ସେମି ଓ PR 11 ସେମି। ନିମ୍ନ ଉକ୍ତି ମଧ୍ୟରୁ ଠିକ୍ ଉକ୍ତିଟି ବାଛ। ଆମେ କ'ଣ ଜାଣିଛେ ପିଲାମାନେ? ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ଏବଂ ଦୁଇଟି ବାହୁର ଦୈର୍ଘ୍ୟର ବିୟୋଗ ଫଳ ତୃତୀୟ ବାହୁର ଦୈର୍ଘ୍ୟଠାରୁ କମ୍। ଏଠି ଆମର ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆମେ ସେଗୁଡ଼ିକୁ ଯୋଗ କରି ଦେଖିବା। ଅର୍ଥାତ୍ PR plus PQ ର ଦୈର୍ଘ୍ୟର ସମଷ୍ଟି କେତେ ହେଉଛି? 19 cm। ଅର୍ଥାତ୍ ତୃତୀୟ ବାହୁର ଦୈର୍ଘ୍ୟ 19 cm ଠାରୁ କମ୍ ହେବ। ଏଠି ଦୁଇଟି ଜାଗାରେ 19 cm ଠାରୁ କମ୍ ଅଛି। ପୁଣି ଅନ୍ୟ ଉକ୍ତିଟିକୁ ଯିବା ଯେ ଦୁଇଟି ବାହୁର ଦୈର୍ଘ୍ୟର ବିୟୋଗ ଫଳ, ଏଠି ବଡ଼ ଦୈର୍ଘ୍ୟ ହେଉଛି PR, ସାନଟି ହେଉଛି PQ, ଅର୍ଥାତ୍ 11 ମାଇନସ୍ 8 କେତେ ହେଲା? 3 cm। ଅର୍ଥାତ୍ ତୃତୀୟ ବାହୁର ଦୈର୍ଘ୍ୟ 3 cm ଠାରୁ ଅଧିକ ହେବା ଆବଶ୍ୟକ। ଏଠି କେଉଁ ଉକ୍ତିଟି ହେବ? ଏହି ଉକ୍ତିଟି ଠିକ୍ ହେବ। ଅର୍ଥାତ୍ QR 3 cm ଠାରୁ ଅଧିକ ହେବ ଓ 19 cm ଠାରୁ କମ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? ପୁଣି ଆମେ ଆମ ଉକ୍ତିକୁ ଯାଇ ସେଇଟିକୁ ପରୀକ୍ଷା କରି ଦେଖିବା ଏଗୁଡ଼ିକୁ। ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। 5 ପ୍ଲସ୍ 4 କେତେ ହେବ? 9 cm। ଏଇଠି ସମାନ ହେଇଯାଉଛି। ଏଇଠି ତ୍ରିଭୁଜ ଅଙ୍କନ ସମ୍ଭବ ହୋଇପାରିବ ନାହିଁ। ଦ୍ୱିତୀୟଟିକୁ ଲକ୍ଷ୍ୟ କର, 5 ସେମି ଏବଂ 6.5 ସେମି, ଉଭୟ ବାହୁକୁ ମିଶା, କେତେ ଆସିଲା? 11.5 cm। ତୃତୀୟ ବାହୁଠାରୁ କମ୍ ଅଛି, ଅର୍ଥାତ୍ ଏଇଠି ମଧ୍ୟ ଅଙ୍କନ ସମ୍ଭବପର ନୁହଁ। ସେହିପରି ବର୍ତ୍ତମାନ ତୃତୀୟଟିକୁ ଲକ୍ଷ୍ୟ କର। ଏଇଠି ଆମେ କ୍ଷୁଦ୍ରତର ଦୁଇଟି ବାହୁକୁ ଲକ୍ଷ୍ୟ କରିବା। ଦେଖ, 7 cm and 4 cm, ଉଭୟକୁ ମିଶାଇଲେ କେତେ ହେବ? 7 ପ୍ଲସ୍ 4 11 cm। ତୃତୀୟ ବାହୁଟି ତାଠୁ ଅଧିକ ଅଛି, ଏଇଠି ମଧ୍ୟ ଅଙ୍କନ ସମ୍ଭବ ନୁହଁ। ବର୍ତ୍ତମାନ ଏଇଟିକୁ ଲକ୍ଷ୍ୟ କର, ଚତୁର୍ଥଟିକୁ, 8 cm plus 9 cm କେତେ ହେଲା? 17 cm। ଅର୍ଥାତ୍ ଏଇଠି ଅଙ୍କନ ସମ୍ଭବ ହେବ। ତୃତୀୟ ବାହୁଠାରୁ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଅଧିକା ଅଛି, ଏଇଠି ଆମର ଅଙ୍କନ ସମ୍ଭବ ହୋଇପାରିବ। ବର୍ତ୍ତମାନ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପ୍ରତ୍ୟେକ ଉତ୍ତରର କାରଣ ଚିନ୍ତା କରି ଲେଖ। ତୁମମାନେ ଏଇ ପ୍ରଶ୍ନ ଗୁଡ଼ିକୁ ପଢ଼ି ଚିନ୍ତା କରି ମୋତେ କହିବ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ଆମେ ଜାଣିଛେ ସମକୋଣ ଅର୍ଥାତ୍ 90 ଡିଗ୍ରୀ ଏବଂ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଠି ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି ପଚାରିଛି। ଅର୍ଥାତ୍ ଦୁଇଟି କୋଣ କେବେ ହେଲେ ମଧ୍ୟ ସମକୋଣ ହୋଇପାରିବ ନାହିଁ, କାରଣ ତୃତୀୟ କୋଣଟି 0 ଡିଗ୍ରୀ ହେବ କି? ତାହେଲେ ତ୍ରିଭୁଜ ଅଙ୍କନ ହୋଇପାରିବ ନାହିଁ। ଅର୍ଥାତ୍ ଏଇଠି ଅଙ୍କନ ସମ୍ଭବପର ନୁହଁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ କି? ସ୍ଥୂଳ କୋଣ ଅର୍ଥାତ୍ 90 ଡିଗ୍ରୀରୁ ଅଧିକା। ଦୁଇଟି କୋଣ ଯଦି ସ୍ଥୂଳ କୋଣ ହେବ, ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ଠାରୁ ବହୁତ ଅଧିକ ହୋଇଯିବ। ଏଇଠି ମଧ୍ୟ ଅଙ୍କନ ସମ୍ଭବପର ନୁହଁ। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଆମେ ଜାଣିଛେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଗୋଟିଏ ତ୍ରିଭୁଜର ତିନିଟା ଯାକ କୋଣ ସୂକ୍ଷ୍ମ କୋଣ। ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି କୋଣ ସୂକ୍ଷ୍ମ କୋଣ, ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ସେହିପରି ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟ ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଗୋଟିଏ କୋଣ କେବେ ହେଲେ ମଧ୍ୟ ସୂକ୍ଷ୍ମ କୋଣ ହୋଇପାରିବ ନାହିଁ। ଚତୁର୍ଥ ପ୍ରଶ୍ନକୁ ଯିବା ପିଲାମାନେ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହୋଇପାରିବ କି? ତ୍ରିଭୁଜର ତିନୋଟି କୋଣ, ତିନୋଟି ଯାକ କୋଣ ଯଦି 60 ଡିଗ୍ରୀ ଲେଖା ହେଲା, ତିନି କୋଣର ସମଷ୍ଟି କେତେ ହେଲା? 180 ଡିଗ୍ରୀ। ନିଶ୍ଚିତ ଭାବରେ ଏଇଟି ଅଙ୍କନ ସମ୍ଭବପର, ଅଙ୍କନ ହୋଇପାରିବ। ହଁ, ହୋଇପାରିବ। ପଞ୍ଚମ ପ୍ରଶ୍ନ ଦେଖିବା। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀରୁ ସାନ ହୋଇପାରିବ କି? ଆମେ ବର୍ତ୍ତମାନ ଦେଖିଲେ ତିନୋଟି କୋଣ ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ହେଲା, ତାହେଲେ 180 ଡିଗ୍ରୀ ହେଉଛି। 60 ଡିଗ୍ରୀରୁ କମ୍ ହେଲେ ତିନି କୋଣର ସମଷ୍ଟି 180 ଡିଗ୍ରୀ ହେବ କି? ହେବ ନାହିଁ। ତାହେଲେ ଅଙ୍କନ ମଧ୍ୟ ସମ୍ଭବପର ହୋଇପାରିବ ନାହିଁ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.